ଫ୍ରେଣ୍ଡସ୍, ଆଜିଠାରୁ ଆରମ୍ଭ ହେଉଛି ମେଟ୍ରିକ୍ ପରୀକ୍ଷା ଏବଂ ଏହି ବର୍ଷ ମେଟ୍ରିକ୍ ପରୀକ୍ଷାରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଯେମିତିକି ଶିକ୍ଷକମାନେ କୌଣସି ହଲ୍କୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ତା ସହିତ ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ଏବଂ ଏହା ସହିତ ଆହୁରି ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ତେବେ ଏହା ବିଷୟରେ ଯଦି ଆପଣ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନଙ୍କ ମଧ୍ୟରୁ କିମ୍ବା ଆପଣଙ୍କ ଘରେ କେହି ମେଟ୍ରିକ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଏଇଥର ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସେ ମେଟ୍ରିକ୍ ପରୀକ୍ଷା ପିଲାମାନଙ୍କ ପାଇଁକି ବହୁତ ସାରା ଲାଭଦାୟକ ହେବ ଏହି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଆଗରୁ ଯେମିତି ପିଲାମାନେ ସ୍କୁଲରୁ ଯାଇକି ଆଡ଼ମିଟ୍ କାର୍ଡ଼ ଆଣୁଥିଲେ, କିନ୍ତୁ ଏହି ବର୍ଷ ପିଲାମାନଙ୍କୁ ଅନଲାଇନ୍ରେ ହିଁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଛି। ଏବଂ ଏଥିସହିତ ଏହିଥର ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ଏବଂ ଏଇଥର କୌଣସି ବି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପରୀକ୍ଷା କେନ୍ଦ୍ରଗୁଡ଼ିକରୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ତା ସହିତ ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ଘଟଣା ଯେଭଳି ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ନ ହେବ, ସେଥିପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ଆଭିମୁଖ୍ୟ ଘୋଷଣା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଏବଂ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ଶିକ୍ଷକମାନେ ମୋବାଇଲ ଫୋନ୍ ମଧ୍ୟ ନେଇପାରିବେ ନାହିଁ। ଏବଂ ଯଦି କୌଣସି ଶିକ୍ଷକ ମୋବାଇଲ ଫୋନ୍ ନେଇକି ଯାଇଥିବାର ଦେଖିବାକୁ ମିଳେ, ତାଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁକି ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାକୁ ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁକି ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଏଥିପାଇଁ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀ ଲୋକସେବା ଭବନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଶିକ୍ଷା ବିଭାଗ ଅଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିକି ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଲିକ୍ ଏବଂ କପିକୁ ଦୃଢ଼ ଭାବରେ ପ୍ରୋତ୍ସାହିତ ଏବଂ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988ର କଡ଼ାକଡ଼ି ଲାଗୁ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଗରୁ ଯେମିତି ମେଟ୍ରିକ୍ ପରୀକ୍ଷାର ପରୀକ୍ଷାର୍ଥୀମାନେ ଯେମିତିକି ପେନ୍, ଆଡ଼ମିଟ୍ କାର୍ଡ଼ ଏବଂ ବୋର୍ଡ଼ ସବୁ ନେଇକି ଯାଉଥିଲେ, କିନ୍ତୁ ଏହି ବର୍ଷ ମେଟ୍ରିକ୍ ପରୀକ୍ଷାରେ କେବଳ ପେନ୍ ଏବଂ ଆଡ଼ମିଟ୍ କାର୍ଡ଼କୁ ଭିତରକୁ ଛଡ଼ାଯିବ। ଅନ୍ୟ କୌଣସି ଜିନିଷ, ଯେମିତିକି ପରୀକ୍ଷା ବୋର୍ଡ଼ ହେଉ କିମ୍ବା ଇଲେକ୍ଟ୍ରିକାଲ ଜିନିଷ କିଛି ହେଉ କିମ୍ବା ଘଣ୍ଟା, ଏମିତିକି କୌଣସି ଜିନିଷ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ନେଇପାରିବେ ନାହିଁ। ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏବଂ ଏହି ସହିତ ପରୀକ୍ଷା ସମୟରେ ପୋଲିସ ପଇଁତରା ବୃଦ୍ଧି, ଉତ୍ତେଜନା ପ୍ରବଣ କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ କରିବା, ପରୀକ୍ଷା କେନ୍ଦ୍ର ଚତୁଃପାର୍ଶ୍ୱରେ ଲୋକମାନଙ୍କ ଭିଡ଼କୁ ପୂର୍ଣ୍ଣ ନିରୋଧ କରିବା ପାଇଁକି ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହିସବୁ ପରିବର୍ତ୍ତନ ହୋଇଛି ଏହି ବର୍ଷ ମେଟ୍ରିକ୍ ପରୀକ୍ଷାରେ। ତେବେ ଯଦି ଆପଣମାନଙ୍କ ମଧ୍ୟରୁ କିମ୍ବା ଆପଣଙ୍କ ଘରେ କେହି ମେଟ୍ରିକ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓ ଏମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେଯାଏଁ ମୁଁ ରହିଲି, ନମସ୍କାର।